ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରର ନିୟମ ବିଷୟରେ ଆଲୋଚନାଟି କରୁଛେ, ସେଇ କ୍ରମରେ ଆଜି ଆସନ୍ତୁ ଜାଣିବା ଯେ ଗୋଟିଏ କୁଣ୍ଡଳୀରେ ଅସ୍ତ ଗ୍ରହମାନଙ୍କର ଆମ ଉପରେ କ'ଣ ପ୍ରଭାବ ରହେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ପୂର୍ବରୁ ଗୋଟିଏ ପାର୍ଟରେ ମୁଁ ଆଲୋଚନା କରିଥିଲି ଯେ ଗ୍ରହମାନେ କିପରି ଅସ୍ତ ହୁଅନ୍ତି ଆଉ ଗ୍ରହମାନେ କେଉଁ ଭାବର କାରକ ଗ୍ରହ, ସେ ବିଷୟରେ ଆମେ ବି ପୂର୍ବରୁ ଆଲୋଚନା କରିଥିଲେ। ଆଉ ମୋର ଅନୁରୋଧ, ଆପଣ ମୋର ପୂର୍ବରୁ ପ୍ରତି ପାର୍ଟକୁ ଦେଖି ଦେଖି ଆସନ୍ତୁ। ଆଗକୁ ଆମେ ଯେତେ ଗୁଡ଼ିଏ ପାର୍ଟ ଜାଣିବା ବା ଶିଖିବାକୁ ଯିବା, ସେଗୁଡ଼ିକ ବୁଝିବାକୁ ଅତି ସହଜ ହେବ। ମୁଁ କହିଲା ମାତ୍ରେ ଆପଣ ଛାଏଁ ଛାଏଁ ବୁଝିପାରିବେ ବିଷୟବସ୍ତୁଟି। ଆଉ ଯଦି ଆମେ ମୂଳରୁ କିଛି ଜାଣୁନଥିବା, ତାହେଲେ ଯେତେ ଆଗକୁ ଆଗକୁ ପଢ଼ିବା, ଆମ ପାଇଁ ସେତେ ବୋଝ ହେବ, ବିଷୟବସ୍ତୁକୁ ଠିକ ଭାବରେ ବୁଝିପାରିବା ନାହିଁ। ତଥାପି ମୁଁ ପ୍ରୟାସ କରୁଛି ଯେ ଗ୍ରହ ଅସ୍ତ କେମିତି ହୁଅନ୍ତି, ସେ ବିଷୟରେ ସଂକ୍ଷିପ୍ତ ଭାବରେ ଆଜି ବି ଆଲୋଚନା କରିବି। ଆଉ ଗ୍ରହମାନଙ୍କର କାରକ ଭାବ ମଧ୍ୟ ମୁଁ ଆଜି କିଛି ମାତ୍ରାରେ ଜଣାଇଦେବି। ଆଉ ବିଶେଷ ଭାବରେ ଆଜି ଆମେ ଜାଣିବା ଯେ ଆମ କୁଣ୍ଡଳୀରେ ଗୋଟିଏ ଅସ୍ତ ଗ୍ରହ ଆମକୁ କ'ଣ ସବୁ ପ୍ରଭାବ ଦିଅନ୍ତି, ଆମେ ତାର କ'ଣ ଫଳ ପାଉ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ପ୍ରଥମେ ଆଗ ଆସନ୍ତୁ ଜାଣିବା, ଗ୍ରହମାନେ ତ ପ୍ରତି ମୁହୂର୍ତ୍ତରେ ଭ୍ରମଣ କରୁଥାନ୍ତି। ଆମେ ଯେଉଁ ସମୟରେ ଜନ୍ମଗ୍ରହଣ କରିଛେ, ସେହି ଅକ୍ଷାଂଶ ଦ୍ରାଘିମାରେ ଗ୍ରହମାନେ କୋଉ ପୋଜିସନରେ ଅଛନ୍ତି, ସେଗୁଡ଼ିକ ହେଉଛି ଆମର ଜନ୍ମକୁଣ୍ଡଳୀ। ଆମେ ସେଇଥିରୁ ବିଚାର କରୁଛେ ଗ୍ରହମାନଙ୍କର ସ୍ଥିତି କୋଉଠି, କୋଉ ଘରେ କେଉଁ ଗ୍ରହ ବସିଛି, କ'ଣ ଜାଣୁଛେ ସେଇଥିରୁ। ଆଉ ଯେତେବେଳେ ଗ୍ରହମାନଙ୍କ ଭ୍ରମଣ ସମୟରେ ସୂର୍ଯ୍ୟଙ୍କ ପାଖାପାଖି ଗ୍ରହ ଆସିଯାଆନ୍ତି, ସେତେବେଳେ ଗ୍ରହ ଅସ୍ତ ହେଇଯାଆନ୍ତି। ଆଉ ରବିଙ୍କ ସାଙ୍ଗରେ ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଅସ୍ତ ହେଇଯାଆନ୍ତି। ସୂର୍ଯ୍ୟଙ୍କ ପାଖାପାଖି ଆସିଲେ ସେମାନେ ଅସ୍ତ ହେଇଯାଆନ୍ତି। ସେଗୁଡ଼ିକୁ ଆମେ ଭଲ ଭାବରେ ବୁଝିବା ଆଉ ଟିକେ। ଆଉ ରାହୁ କେତୁ କେତେବେଳେ ଅସ୍ତ ହୁଅନ୍ତି ନାହିଁ। ଇଏ ଯଦି ସୂର୍ଯ୍ୟଙ୍କ ପାଖକୁ ଚାଲି ଆସନ୍ତି, ତାହେଲେ ଗ୍ରହଣ ଯୋଗ ସୃଷ୍ଟି କରିଦିଅନ୍ତି। ସେମାନେ ଛାୟା ଗ୍ରହ, ସେମାନଙ୍କର ନିଜସ୍ୱ ଆକୃତି କିଛି ନାହିଁ, ସେମାନଙ୍କ ନିଜସ୍ୱ ରୂପ କିଛି ନାହିଁ, ଛାୟା ଗ୍ରହ ସେମାନେ। ଆଉ ପ୍ରଥମେ ଆସନ୍ତୁ ଜାଣିବା ଯେ ଗ୍ରହମାନେ କେମିତି ଅସ୍ତ ହୁଅନ୍ତି। ଦେଖନ୍ତୁ, ନିୟମ ତାର ରଖାଯାଇଛି। ସୂର୍ଯ୍ୟ ଆଉ ଚନ୍ଦ୍ର ଆଙ୍କ ଭିତରେ ଯେତେବେଳେ ଦୂରତା 12 ଡିଗ୍ରୀ ମଧ୍ୟରେ ରହିବ, ସେତେବେଳେ ଜାଣିବା ଚନ୍ଦ୍ର କୁଣ୍ଡଳୀ ଯୋଉଠି ବସିଥାନ୍ତୁ ନା କାହିଁକି ଅସ୍ତ ହେଇଗଲେ। ସେଭଳିଆ ଯଦି ରବିଙ୍କ ଆଉ ମଙ୍ଗଳଙ୍କ ଦୂରତା 17 ଡିଗ୍ରୀ ଭିତରେ ରହିଯାଏ, ତାହେଲେ ଜାଣିବା ସୂର୍ଯ୍ୟ ମଙ୍ଗଳକୁ ଅସ୍ତ କରିଦେଲେ। ସେଭଳିଆ ବୁଧ ଯଦି 14 ଡିଗ୍ରୀରେ ଆସିଲା, ସୂର୍ଯ୍ୟଙ୍କ ପାଖାପାଖି 14 ଡିଗ୍ରୀ ଭିତରେ ଆସିଗଲା, ତାହେଲେ କ'ଣ ହବ? ବୁଧ ଏଠି ଅସ୍ତ ହେଇଯିବେ। ଆଉ ଗୁରୁ ସେମିତି 11 ଡିଗ୍ରୀ ଭିତରେ ସୂର୍ଯ୍ୟଙ୍କ ପାଖରୁ ରହିଲେ କ'ଣ ହବ? ସେ ଅସ୍ତ ହେଇଯାଆନ୍ତି। ସେଭଳିଆ ଶୁକ୍ର ଆଉ ରବି ଆଉ ଶୁକ୍ର ଯଦି ଆମର 10 ଡିଗ୍ରୀ ଅନ୍ତର ଭିତରକୁ ଆସିଗଲେ, ତାହେଲେ ଶୁକ୍ର ଅସ୍ତ ହେଇଯିବେ। ଆଉ ରବିଙ୍କର ଶନିଙ୍କର ଡିଗ୍ରୀ ମଧ୍ୟରେ ଯଦି ଦୂରତା 15 ଡିଗ୍ରୀ ଭିତରେ ରହିଲା, ତାହେଲେ କ'ଣ ହବ? ଶନି ଅସ୍ତ ହେଇଯିବେ। ଏଇଭଳିଆ ହେଲା ସୂର୍ଯ୍ୟଙ୍କର ସାଙ୍ଗରେ ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନିଙ୍କର ଅସ୍ତ ହବାର ଯୋଗଟି। ଆଚ୍ଛା, ବହୁତ ସମୟରେ ଏମିତି ହେଇଯାଏ, ରବିଙ୍କ ପାଖାପାଖି ଗ୍ରହମାନେ, ଏଇ ଯୋଉ ଛଅଟି ଗ୍ରହ ସେମାନେ ଆସିଗଲେ, ସେମାନେ ଅସ୍ତ ହେଇଗଲେ। ଆଚ୍ଛା, ଗ୍ରହଟି ଅସ୍ତ ହେଇଗଲେ ସେମାନେ ଆଉ ଭଲ ଫଳ ଦେଇପାରିବେ ନାହିଁ, ସେମାନଙ୍କର ପାୱାର କମିଗଲା। ଅସ୍ତଟାକୁ ଆଉ ଟିକେ ଭଲ କରି ବୁଝନ୍ତୁ। ଗୋଟିଏ ମନେ କରନ୍ତୁ ଗୋଟେ ହାଲୋଜେନ ବଡ ବଲ୍ଟେ ଜଳୁଛି, ତା ସାଙ୍ଗରେ ଆମେ ଗୋଟେ 3 ୱାଟର ବଲ୍ଟେ ଜଳେଇବା। ଆଚ୍ଛା, ଏଇ 3 ୱାଟର ବଲ୍ର ଆଲୋକଟାକୁ କ'ଣ ଆମେ ଦେଖିପାରିବା? ଦେଖିପାରିବା ନାହିଁ।
ଯେହେତୁ ଆଉ ଗୋଟିଏ ବଡ଼ ହାଲୋଜେନ ଆଲୁଅ ତା ପାଖରେ ଅଛି, ସେ ପ୍ରବଳ ମାତ୍ରାରେ ଆଲୋକ ପ୍ରଦାନ କରୁଛି। ସେଇଭଳିଆ କଥାଟି ସୂର୍ଯ୍ୟଙ୍କର ପାଖରେ ଯେତେବେଳେ ଗ୍ରହମାନେ, ଏଇ ଯୋଉ ଛଅଟି ଗ୍ରହ ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ ଡିଗ୍ରୀ ଅନ୍ତର ଭିତରେ ଆସିଯିବେ, ସୂର୍ଯ୍ୟଙ୍କର ଆଲୋକଟାକୁ ଆମେ ବେଶୀ ଦେଖିବା, ସେମାନଙ୍କର ଆଲୋକ ଆମେ ଜାଣିପାରିବା ନାହିଁ, ସେମାନଙ୍କର ଅସ୍ତିତ୍ୱକୁ ଆମେ ଅନୁଭବ କରିପାରିବା ନାହିଁ। ଏ ହଉଛି ଅସ୍ତ ଗ୍ରହଙ୍କର କଥା। ସେଭଳିଆ ଯଦି ଗ୍ରହ ଅସ୍ତ ହେଇଗଲେ କୁଣ୍ଡଳୀରେ, ସେମାନଙ୍କର ଆଉ ବଳ ରହିଲାନି, ସେମାନେ ଆମ ପାଖକୁ କିଛି ମାନେ ଭଲ କରିବାର ସାମର୍ଥ୍ୟ ତାଙ୍କ ପାଖରେ ରହିଲା ନାହିଁ, ଏଭଳିଆ ସବୁ ହୁଏ। ଆଚ୍ଛା, ଆସନ୍ତୁ ବୁଝିବା କଣ ହବ ଚନ୍ଦ୍ରର ଅସ୍ତ ଫଳ। ଆଚ୍ଛା, ଆମେ ଜାଣିଛେ ଚନ୍ଦ୍ର ହଉଛନ୍ତି ଚତୁର୍ଥ ଭାବର କାରକ ଗ୍ରହ ଚନ୍ଦ୍ର। ଆଉ କୁଣ୍ଡଳୀ ଯଦି ଚନ୍ଦ୍ର ଅସ୍ତ ହେଇଗଲେ, ତାହେଲେ ଚତୁର୍ଥ ଭାବ ସମ୍ବନ୍ଧିତ ପ୍ରଭାବ ଗୁଡ଼ିକ ଆମ ଉପରେ କମିଯିବ। ଆଉ କଣ ହବ? ଚନ୍ଦ୍ର କୁଣ୍ଡଳୀ ଅସ୍ତ ହେଇଗଲେ କଣ ସବୁ ଆମ ଉପରେ ପ୍ରଭାବ ପଡିବ, ମୁଁ କହୁଛି, ସେଗୁଡ଼ିକ ସ୍କ୍ରିନ୍ ଉପରୁ ଟିପିକି ରଖନ୍ତୁ। କୁଣ୍ଡଳୀରେ ଚନ୍ଦ୍ର ଅସ୍ତ ହେଇଗଲେ ଆମର ପାରିବାରିକ ସୁଖ ଶାନ୍ତି ଆଉ ଏଥିରେ କମିଯିବ। ଚତୁର୍ଥ ଘର ହେଉଛି ମାଙ୍କର ଘର, ମାତୃର ଘର, ତେଣୁ ମାତାଙ୍କ ସୁଖରେ ଟିକେ କମ ଆସିବ, କମିଯିବ, ଏସବୁ ଜିନିଷ ହବ। ତାପରେ ମଙ୍ଗଳଙ୍କର ଆମର ଅସ୍ତଫଳ କଣ ହବ? ମଙ୍ଗଳ ହଉଛନ୍ତି ତୃତୀୟ ଆଉ ଷଷ୍ଠ ଘରର କାରକତ୍ୱ ତାକୁ ଦିଆଯାଇଛି। ମଙ୍ଗଳ ଷଷ୍ଠ ଭାବ ଆଉ ତୃତୀୟ ଭାବ, ଏହାର କାରକ ଗ୍ରହ ହଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଯଦି କୁଣ୍ଡଳୀରେ ଅସ୍ତ ହେଇଗଲେ, ମଙ୍ଗଳ ଯଦି ରବିଙ୍କ ସାଙ୍ଗରେ 17 ଡିଗ୍ରୀ ଭିତରେ ରହିଗଲେ, ଅସ୍ତ ହେଇଗଲେ, ଆଉ ମଙ୍ଗଳର ଅସ୍ତ ଫଳ ସବୁ କଣ ରହିବ? ସ୍କ୍ରିନ୍ ଉପରେ ଟିପିକି ରଖନ୍ତୁ, ଭାରି ଉପକାରୀ ବିଷୟ ଆଉ ଜାଣିବାର ବିଷୟ। ଆଉ ମଙ୍ଗଳ ଅସ୍ତ ହେଇଗଲେ କୁଣ୍ଡଳୀରେ ଆମର ରୋଗ, ଋଣ, ଶତ୍ରୁ ଏମାନଙ୍କର ବୃଦ୍ଧି କରାଏ ମଙ୍ଗଳ। ଆଉ ଜାତକରେ ସାହସ ଆଉ ପରାକ୍ରମ, ନିଜର ବଳ ଏଥିରେ ଆମେ କମଜୋର ହେଇଯାଉ ମଙ୍ଗଳ ଅସ୍ତ ଥିଲେ। ଆଉ କଣ ହବ? ସେ ଜାତକ ହବ ଜାତିକା ଟିକେ କ୍ରୋଧୀ ହେଇଯିବ, ରାଗି ହେଇଯିବ, ଚିଡ଼ଚିଡ଼ାପଣ ରହିବ, ଏସବୁ ଜିନିଷ ରହିବ। ଆଉ ଭାଇ ଭଉଣୀଙ୍କ ସମ୍ପର୍କରେ ଦୂରତା ଆଣିଦିଏ, ଭାଇ ଭଉଣୀମାନଙ୍କ ଭିତରେ ସମ୍ପର୍କ ଟିକେ ଭଲ ରହେ ନାହିଁ। ଆଉ କଣ? ଭୂମି, ଭବନ, ବାହନ ଏଇ ଯୋଉ ସବୁ ସୁଖ ସେଥିରେ ଟିକେ କମ ହେଇଯାଏ। ଆଉ ସେଇ ସୁଖ ସବୁ ଆମେ ପର୍ଯ୍ୟାପ୍ତ ପରିମାଣରେ ପାଇପାରୁନା। ଅସ୍ତମଙ୍ଗଳ ଏଇସବୁ ଫଳ ଆମକୁ ଦିଏ। ତାପରେ ବୁଧଙ୍କ କଥା ଚିନ୍ତା କରିବା। ବୁଧ ଆମର ଚତୁର୍ଥ ଆଉ ଦଶମ ଘରର କାରକ ଗ୍ରହ ବୁଧ। ବୁଧ କେମିତି ଅସ୍ତ ହୁଅନ୍ତି? ବୁଧ ଆମର ଯଦି ସୂର୍ଯ୍ୟଙ୍କ ଠାରୁ 14 ଡିଗ୍ରୀ ଭିତରେ ରହିଗଲେ, ତାହେଲେ ବୁଧ ଅସ୍ତ ହେଇଗଲେ ଆମେ ଜାଣିବା କୁଣ୍ଡଳୀରେ। ଆଜିକାଲି ତ ସହଜ ହେଇଗଲାଣି, କମ୍ପ୍ୟୁଟରରେ ଫିଡିଂ କରିଦେଲା ମାନେ ଡାଟା, ଆପଣଙ୍କର ମୃତ ଗ୍ରହ କିଏ, ଅସ୍ତ ଗ୍ରହ କିଏ, ଆଉ ଗ୍ରହଙ୍କର ଅବସ୍ଥା କ'ଣ, ସବୁ ଆପଣମାନେ ଗୋଟିଏ ସେକେଣ୍ଡରେ ପାଇପାରିବେ। ଯାହା ହଉ, ବେସିକ ଜିନିଷଟି ଟିକେ ଜାଣିଥାନ୍ତୁ। ବୁଧ ଆମର 14 ଡିଗ୍ରୀରେ ଅସ୍ତ ହେଇଯାଏ। ଆଉ ବୁଧ ଯଦି ଅସ୍ତ ହେଇଗଲା କୁଣ୍ଡଳୀରେ ବା ଅସ୍ତ ଅବସ୍ଥାରେ ଆମର କୁଣ୍ଡଳୀରେ ରହିଲା, ଆଉ ବୁଧ ଅସ୍ତ ହେଲେ କ'ଣ ହବ? ଆମର ଘରୋଇ ସୁଖ ଶାନ୍ତି, ପାରିବାରିକ ସୁଖ ଏଥିରେ କମିଯାଏ। ଆମେ ଏଇସବୁ ସୁଖ ପ୍ରାପ୍ତି ବିଶେଷ ଭାବରେ କରିପାରୁନାହୁଁ। କର୍ମକ୍ଷେତ୍ର ପ୍ରଭାବିତ ହୁଏ। ଆଉ ଆମେ ଭଲ କର୍ମ କଲେ ମଧ୍ୟ ତାର ଫଳଟି ଆମେ ଠିକ ଭାବରେ ପାଇପାରୁନା। ଆଉ ଆମର ବୁଦ୍ଧି କମିଯାଏ, ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ଆଉ ଆମର ବାକ୍ ଶକ୍ତି ବା ତର୍କ ଶକ୍ତି ଏଥିରେ ଆମେ ମିନିମାଇଜ ହେଇଯାଉ, ଏଗୁଡ଼ିକ ସବୁ ଜାକି ହେଇଯାଏ। ତର୍କ ଶକ୍ତି, ଗଣିତ, ପାଠ ପଢ଼ାରେ ନିର୍ଣ୍ଣାୟକ କ୍ଷମତା ଟିକେ କମିଯାଏ। ଆଉ ଆମର କଥା କହିବାର ଶୈଳୀ ଏତେ ଭଲ ରହେ ନାହିଁ। ଆଉ ଯଦି ସେ ଜାତକ ବା ଜାତିକା ବ୍ୟବସାୟ କରୁଥାନ୍ତି, ତାହେଲେ ସବୁବେଳେ ଉତ୍ଥାନ ପତନ ଏଇଗୁଡ଼ିକ ଲାଗି ରହିଥାଏ। ଅସ୍ତ ବୁଧ ଆମକୁ ଏଇସବୁ ଫଳ ଦେଇଥାନ୍ତି। ତାପରେ ଗୁରୁଙ୍କ କଥା ଚିନ୍ତା କରିବା। ଗୁରୁ ଆମର ଯଦି ରବିଙ୍କ ଠାରୁ 11 ଡିଗ୍ରୀ ଭିତରେ ରହିଗଲେ କୁଣ୍ଡଳୀରେ, ତାହେଲେ ଜାଣିବା ଗୁରୁ ଅସ୍ତ ହେଇଗଲେ କୁଣ୍ଡଳୀରେ। ଗୁରୁ ଆମର ହଉଛନ୍ତି କ'ଣ? ଗୁରୁ ହଉଛନ୍ତି ଦ୍ୱିତୀୟ ଭାବ, ପଞ୍ଚମ ଭାବ ଆଉ ନବମ ଭାବର କାରକ ଗ୍ରହ। ଦ୍ୱିତୀୟ ଭାବଟି କ'ଣ? ଆମର ପରିବାର, ଆମର ଧନ। ଆଉ ପଞ୍ଚମ ଭାବଟି ହେଉଛି କ'ଣ? ସନ୍ତାନର ଘର ଆଉ ଉଚ୍ଚଶିକ୍ଷାର ଘର। ଆଉ ନବମ ଭାବ ହେଉଛି ଆମର ଭାଗ୍ୟର ଘର। ଗୁରୁ ଯଦି କୁଣ୍ଡଳୀରେ ଅସ୍ତ ହେଇଗଲେ ଆମର ଏଇ ସବୁ ବାବଦରେ ଯୋଉ ଫଳ ଆମେ ପାଇବା କଥା, ସେଥିରେ ସେ ଫଳ ଗୁଡ଼ିକୁ ଆମେ ବହୁତ ନିମ୍ନମାନର ପାଇବା। କ'ଣ ହବ? ଆମର ଧନ ସଞ୍ଚୟରେ ବାଧା ଆସିବ, ଆମର ଭାଗ୍ୟ ଉଦୟରେ ବାଧା ଆସିବ, ଉଚ୍ଚ ଶିକ୍ଷାରେ ବାଧା ଆସିବ, ଆଉ ଗୁରୁଜନ ମାନଙ୍କର ଆଶୀର୍ବାଦ ତଥା ସହଯୋଗ ଆମକୁ ମିଳେ ନାହିଁ। ସନ୍ତାନ ପ୍ରାପ୍ତି ସୁଖ ବହୁତ ବିଳମ୍ବିତ ହୁଏ ଆଉ ଆମର ଜ୍ଞାନର ବିକାଶରେ ବାଧା ସୃଷ୍ଟି ହୁଏ ଆଉ ଧର୍ମ ପ୍ରତି ଆମର ଆସ୍ଥା ରହେ ନାହିଁ। ଏସବୁ ଜିନିଷ ଗୁରୁ ଅସ୍ତ ହେଇ ରହିଲେ କୁଣ୍ଡଳୀରେ ଘଟେ। ତାପରେ ଶୁକ୍ରଙ୍କ କଥା ଦେଖିବା। ଶୁକ୍ର ଆଉ ରବି ଯେତେବେଳେ ଆମର ଏଠି 10 ଡିଗ୍ରୀ ଭିତରକୁ ଆସିଯିବେ, 10 ଡିଗ୍ରୀ ଭିତରେ ସୂର୍ଯ୍ୟ ରହିଲେ ଆଉ ଶୁକ୍ର ରହିଲେ, ତାହେଲେ କ'ଣ ହବ? ଶୁକ୍ର ଏଠି ଆମର ଅସ୍ତ ହେଇଗଲେ ବୋଲି କୁଣ୍ଡଳୀ ଆମେ ଜାଣିବା। ତାପରେ ଶୁକ୍ର ହଉଛନ୍ତି କ'ଣ? ସପ୍ତମ ଭାବର କାରକ ଗ୍ରହ ଶୁକ୍ର। ସପ୍ତମ ଘର ହଉଛି କ'ଣ? ସ୍ପାଉସର ଘର। ଆଉ ଆମର ଶୁକ୍ର ଅସ୍ତ ହେଇଗଲେ କ'ଣ ଆମେ ପାଇବା? ଦାମ୍ପତ୍ୟ ଜୀବନରେ ସୁଖ କମିଯାଏ ଆଉ ପ୍ରେମ ବିବାହରେ ବାଧା ସୃଷ୍ଟି ହୁଏ, ଭୌତିକ ସୁଖ ବିଳାସରୁ ଆମେ ବଞ୍ଚିତ ହଉ ଆଉ କଳା, ସଙ୍ଗୀତ, ସୌନ୍ଦର୍ଯ୍ୟ ପ୍ରତି ଆମର ରୁଚି କମ ରହେ। ଏସବୁ ଜିନିଷ ହୁଏ ଶୁକ୍ର ଯଦି କୁଣ୍ଡଳୀରେ ଅସ୍ତ ଅବସ୍ଥାରେ ରହିଲେ। ଆଉ ତାପରେ ଶନିଙ୍କ କଥା ବିଚାର କରିବା। ଶନି ଆଉ ମଧ୍ୟରେ ଦୂରତା ଯଦି 15 ଡିଗ୍ରୀ ଭିତରେ ରହିଲା, ତାହେଲେ ଜାଣିବା ଶନି କୁଣ୍ଡଳୀରେ ଅସ୍ତ ହେଇଯାଇଛନ୍ତି। ଆଚ୍ଛା, ଶନି ଆମର କେଉଁ ଭାବର କାରକ ଗ୍ରହଟି? ଅଷ୍ଟମ ଆଉ ଦ୍ୱାଦଶ ଭାବର କାରକ ଗ୍ରହ ହେଉଛନ୍ତି ଶନି। ତେଣୁ ଇଏ ଭାବ ସମ୍ବନ୍ଧିତ ଫଳ ଗୁଡ଼ିକ ଆମ ପାଇଁ ଭଲ ରହିବ ନାହିଁ। ତାପରେ ଶନି ଅସ୍ତ ହେଇକି କୁଣ୍ଡଳୀ ରହିଲେ କ'ଣ ହବ? ସ୍କ୍ରିନ୍ ଉପରୁ ସେଗୁଡ଼ା ଟିପିକି ରଖନ୍ତୁ। ଆମର କର୍ମରେ ବିଳମ୍ବତା ଆସିବ, କାର୍ଯ୍ୟରେ ବାଧା ସୃଷ୍ଟି ହେବ, ବାତ ରୋଗଜନିତ ପୀଡ଼ା ସମସ୍ୟା ଆମ ପାଇଁ ଆସିବ ଆଉ ହାଡ଼ ସମ୍ବନ୍ଧିତ ସମସ୍ୟା ଆମ ପାଇଁ ଆସିବ ଆଉ ଆମ ପାଇଁ ବନ୍ଧନ ଭୟ ସମ୍ଭାବନା ଟିକେ ବଢିଯିବ। ଆମେ ସବୁବେଳେ ଖର୍ଚ୍ଚାନ୍ତ ହବା, କିଛି ଅନାବଶ୍ୟକ ଖର୍ଚ୍ଚ ଆମ ପାଇଁ ଲାଗି ରହିବ ଆଉ ଦୁର୍ଘଟଣା ହବାର ସମ୍ଭାବନା ଟିକେ ବଢିଯିବ ଆଉ ଚିନ୍ତାର ବୋଝ ଆମକୁ ସବୁବେଳେ ଅସ୍ତବ୍ୟସ୍ତ କରିବ। ଏଇଭଳିଆ ସବୁ ହବ ଯଦି କୁଣ୍ଡଳୀରେ ଶନି ଅସ୍ତ ହେଇକି ରହିଥାନ୍ତି। ଆମେ ଜାଣିଲେ ଯଦି ଆମ କୁଣ୍ଡଳୀରେ କିଛି ଅସ୍ତ ଗ୍ରହ ଅଛନ୍ତି, ଆମେ ସେଇ ଗ୍ରହଙ୍କର ଶକ୍ତି ବା ସେଇ ଗ୍ରହଙ୍କର ପାୱାର ବଢିବା ପାଇଁ ଆମେ କିଛି ପ୍ରତିକାର ନିଶ୍ଚୟ ଆପଣେଇବା। ସେଇ ଗ୍ରହମାନଙ୍କର ଆମେ ଟିକେ ବୀଜ ମନ୍ତ୍ର ଜପ କରିବା ଆଉ ସେଇ ଗ୍ରହମାନଙ୍କର ସମ୍ବନ୍ଧିତ ପଦାର୍ଥ ଆମେ କିଛି ଦାନ କରିବା। ଏସବୁ କଲେ ଆମେ ପାଖାପାଖି ବହୁ ମାତ୍ରାରେ ଉପକାରଟି ପାଇବା। ଆପଣ ଜଣେ ଭଲ ଜ୍ୟୋତିଷୀଙ୍କ ପାଖରେ ନିଜର କୁଣ୍ଡଳୀଟିକି ବିଶ୍ଳେଷଣ କରି ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ କେଉଁ ଗ୍ରହ ଅସ୍ତ ଅବସ୍ଥାରେ ଅଛନ୍ତି। ସେଇ ଗ୍ରହଙ୍କର କିଛି ପ୍ରତିକାର ନିଶ୍ଚୟ କରନ୍ତୁ ଆଉ ବହୁ ମାତ୍ରାରେ ସଫଳ ପ୍ରାପ୍ତି ହେବେ। ବିଷୟବସ୍ତୁଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ଟି ନିଶ୍ଚୟ କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବଟି ନିଶ୍ଚୟ କରନ୍ତୁ ଆଉ ଅଲ୍ ବଟନଟିକୁ କ୍ଲିକ୍ କରନ୍ତୁ, ଯାହାକି ମୋର ଯେତେ ଗୁଡ଼ିଏ ନୂଆ ଭିଡ଼ିଓ ଅପଲୋଡ଼ ହବ ପ୍ରଥମ କରି ଆପଣ ଦେଖିପାରିବେ। ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓଟିକୁ ସେୟାର ଟିକେ କରନ୍ତୁ। ଆଉ ଆପଣଙ୍କ ମନରେ ଯଦି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ କିଛି ପ୍ରଶ୍ନ ଥାଏ ବା ସମାଧାନର ବାଟ ଚାହୁଁଥାନ୍ତି, ମୋତେ ମୋର ଫୋନ ନମ୍ବରରେ ପ୍ରଶ୍ନ କରନ୍ତୁ। ତାର ଉତ୍ତର, ତାର ପ୍ରତିକାର ମୁଁ ଆପଣଙ୍କୁ ଜଣେଇବି, ଯାହାଫଳରେ ବହୁ ମାତ୍ରାରେ ଆପଣ ସଫଳତା ପ୍ରାପ୍ତି କରିବେ। ହଉ, ରହୁଛି। ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।